ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ 134ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ। ଜିଲ୍ଲା ପ୍ରଶାସନ ତରଫରୁ ଶନିବାର ଦିନ ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ 134ତମ ଜୟନ୍ତୀ ସ୍ଥାନୀୟ ସଂସ୍କୃତି ଭବନଠାରେ ମହାସମାରୋହରେ ପାଳନ କରିଥିବା ଦେଖିବାକୁ ମିଳିଛି। ପୂର୍ବାହ୍ନ 7 ଘଣ୍ଟିକା ସମୟରେ ରାୟଗଡ଼ାବାସୀ ଗଜପତି ଛକସ୍ଥିତ ଗଜପତି ମହାରାଜାଙ୍କ ପ୍ରତିମୂର୍ତ୍ତି ନିକଟରେ ସମାଗମ ହୋଇଥିଲେ। ଉକ୍ତ ସମାଗମରେ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ରମେଶ କୁମାର ଜେନା, ବରିଷ୍ଠ ନାଗରିକ କଲ୍ୟାଣ ସଂଘ, ୱାର୍କସ କ୍ଲବ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ଶିକ୍ଷକ, ଛାତ୍ର ଛାତ୍ରୀବୃନ୍ଦ ଓ ଜନସାଧାରଣ ଉପସ୍ଥିତ ରହି ପୂଜାର୍ଚ୍ଚନା ସହ ଗଜପତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ସକାଳ 8 ଘଣ୍ଟା 30 ମିନିଟ୍ ସମୟରେ ସଂସ୍କୃତି ଭବନଠାରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ବରେଣ୍ୟ ଅତିଥି ରୂପେ ଉପଜିଲ୍ଲାପାଳ ରମେଶ କୁମାର ଜେନା, ଉପନିର୍ଦ୍ଦେଶକ ତଥା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ଡକ୍ଟର ରାଜେଶ କୁମାର ପାଢ଼ୀ, ବରିଷ୍ଠ ସାମ୍ବାଦିକ ତଥା ପାରଳାଖେମୁଣ୍ଡି ମାଟିର ବ୍ୟକ୍ତିତ୍ୱ ଅମୂଲ୍ୟ ରତ୍ନ ସାହୁ, ମୁଖ୍ୟ ବକ୍ତା ଭାବେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା ଶ୍ରୀମତୀ ରାଜଲକ୍ଷ୍ମୀ ଦେବୀ, ରାୟଗଡ଼ା ପୌର ପରିଷଦ ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ଶୁଭ୍ରା ପଣ୍ଡା ଏବଂ ସଂଯୋଜକ ଭାବେ ବରିଷ୍ଠ ଶିକ୍ଷକ ନୀଳାଞ୍ଚଳ ମିଶ୍ର ମଞ୍ଚାସୀନ ଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା ଓ ପରେ ବନ୍ଦେ ଉତ୍କଳ ଜନନୀ ସମବେତ ଗାନ କରାଯାଇଥିଲା। ମୁଖ୍ୟ ଅତିଥି ଓ ବରେଣ୍ୟ ଅତିଥିବୃନ୍ଦ ଗଜପତିଙ୍କ ସ୍ମୃତିଚାରଣ କରିବା ସହ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଗଠନ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ନାରୀ ସଶକ୍ତିକରଣ, ସୁରକ୍ଷା ନିମନ୍ତେ ପାଇକ ଆଖଡ଼ା, ସମରକଳା ଆଦି କ୍ଷେତ୍ରରେ ତାଙ୍କ ଅନବଦ୍ୟ ଅବଦାନର ଉଦାହରଣମାନ ନିଜ ନିଜର ଅଭିଭାଷଣରେ ଉପସ୍ଥାପନା କରିଥିଲେ। ରାଜନୈତିକ, ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ, ଭାଷା, ସାହିତ୍ୟର ସମୃଦ୍ଧି ତଥା ସାର୍ବଭୌମତ୍ୱର ସୁରକ୍ଷା କ୍ଷେତ୍ରରେ ସେ ଓଡ଼ିଶାର ଓ ଓଡ଼ିଆଙ୍କ ପାଇଁ ସେ ସଦା ସର୍ବଦା ଅମର ହୋଇ ରହିବେ ବୋଲି ମଞ୍ଚାସୀନ ଅତିଥି ନିଜ ନିଜ ଅଭିଭାଷଣରେ ମତ ପ୍ରକାଶ କରିଥିଲେ।
ଏହି ପ୍ରସ୍ତାବ ପୁଣି ଥରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆଗରେ ରଖି ଦକ୍ଷିଣ ଓଡ଼ିଶାଟାକୁ ଓଡ଼ିଶାର
ଯଦି ଆପଣ ଚିନ୍ତା କରିବେ, ଖାଲି ଗୋଟିଏ ଜିଲ୍ଲା ହେଉଛି ଯାହାକୁ କି ତାଙ୍କ ନାଁରେ ନାମିତ କରାଯାଇଛି। ସେଇ ଜିଲ୍ଲାଟା ହେଉଛି ଆମର ଗଜପତି ଜିଲ୍ଲା, ହଁ କି ନାହିଁ? ତେଣୁ ସେଇ ମହାନ ଆଲୋଚନା
ଆପଣଙ୍କୁ କହିକି କିଛି କଲି, ତାପରେ ଦିଲ୍ଲୀପ ଭାଇକୁ ମୁଁ ଅଟକିଗଲି, ତ ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା ଚାହିଁବି।
ଜନ୍ମ ଜୟନ୍ତୀରେ ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମଞ୍ଚ ବାହାରେ ଥିବା ଶ୍ରୋତାବୃନ୍ଦ।
ପ୍ରାଥମିକ ଶିକ୍ଷା ଶେଷ ପରେ ଉଚ୍ଚ ଶିକ୍ଷା ପାଇଁ ସେ ତତ୍ପର ହୋଇ କୃତଜ୍ଞ କଲେ। ତା ସହିତ ଆଜି ଏ ମଞ୍ଚରେ ମୋତେ ତାଙ୍କ ବିଷୟରେ କହିବାକୁ ସୁଯୋଗ ଦେଇଥିବାରୁ ମୁଁ ଏ କାର୍ଯ୍ୟକର୍ତ୍ତା ଏଠାରେ ଉପସ୍ଥିତ ମଞ୍ଚରେ ସଭାପତି ସମ୍ମାନନୀୟ ଉପଜିଲ୍ଲାପାଳ ମହୋଦୟ, ଆମର ରାୟଗଡ଼ା ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ମହୋଦୟ, ଆମର ବସନ୍ତରା ଦିଦି ମୋତେ ପ୍ରାୟ ସୁଯୋଗ ଦିଅନ୍ତି କିଛି କହିବା ପାଇଁ, ତାଙ୍କୁ ଧନ୍ୟବାଦ ଦେବି। ତା ସହିତ ଏଠାରେ ବସିଛନ୍ତି ଆମର ରାଜେଶ ଭାଇ ଆଉ ମୋର ବଡ଼ ଭାଇ ଅମୂଲ୍ୟ।
ବହୁତ ଦାୟିତ୍ୱ ବେଳେବେଳେ ଲୋକମାନେ, କିନ୍ତୁ ଯେତେବେଳେ ମୁଁ ବକ୍ତବ୍ୟ ଶୁଣିଲି ଆମର ଅମୂଲ୍ୟ ଭାଇଙ୍କର, ମୋତେ ଲାଗିଲା ନାଇଁ, ଓଡ଼ିଶାର ତ କେହି ଜଣେ ଅଛନ୍ତି ଗଜପତି ମହାରାଜାଙ୍କର।
ଶ୍ରୀ ବସନ୍ତ କୁମାର ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ରାୟଗଡ଼। ଏଇଟା ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରଥମ ଥର ଜିଲ୍ଲାସ୍ତରୀୟ ଉତ୍ସବ ପାଳନ କରାଯାଉଛି। ନବ ଉତ୍କଳର ବିନ୍ଧାଣୀ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କର ଆଜି ଜନ୍ମତିଥି।
ଏହି ମହାପୁରୁଷ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେଣୁ ଆଜି ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ ଏଠି ରାୟଗଡ଼ାବାସୀ, ବୁଦ୍ଧିଜୀବୀ, ସିନିୟର ସିଟିଜନ୍, ଜିଲ୍ଲା ପ୍ରଶାସନ ଏବଂ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କ ସ୍ମୃତି କମିଟି ଏଠି ସମବେତ ହୋଇଛନ୍ତି ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ। ତେଣୁ ମୁଁ ଅନୁରୋଧ କରିବି ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ।
ଧନ୍ୟବାଦ ସାର୍। ବ୍ୟୁରୋ ରିପୋର୍ଟ, ମାତୃ ଭୂମି ନ୍ୟୁଜ ଓଡ଼ିଶା।